ଯେଉଁ ଗୋ ଚାଲାଣ କରିକି 100 ଟଙ୍କାରେ ଚାଲାଣ କରିକି ତାକୁ ବା 100 ଟଙ୍କା ଫାଇନ୍ କରି ତାକୁ ରାଜରାସ୍ତାରେ ପୋଲିସ ମାନେ ଛାଡ଼ି ଦେଉଛନ୍ତି, ଯଦି ସେଇଟା 10 ଲକ୍ଷ ଟଙ୍କା କରାଯାଏ, ନିଶ୍ଚିତ ରୂପେ ଗୋ ଚାଲାଣ ଉପରେ ଆର୍ଥିକର ଗୋଟେ ବୋଝ ଲାଗିବ ଏବଂ ଗୋ ଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ସତ୍ୟବ୍ରତ ପଣ୍ଡା, ଓଡ଼ିଶା ସୁରକ୍ଷା ସେନା ରାଜ୍ୟ ସାଧାରଣ ସମ୍ପାଦକ। ଆମର ପୁରୁଣା ଆଇନ ଅନୁଯାୟୀ ଯଦି କୌଣସି ଗୋ ଚାଲାଣ କରାଯାଏ, ମାତ୍ର 100 ଟଙ୍କାରେ ସେ ଫାଇନ୍ଟାକୁ କାଟି ଦେଇକି ତାକୁ ଗୋ ଚାଲାଣ କରିକି ଖଲାସ କରାହେଉଛି। ଯଦି ଆଇନଟାକୁ କଡ଼ାକଡ଼ି କରାଯାଏ, ସେଇ 100 ଟଙ୍କାଟା ଯଦି ଆଜି 5 ଲକ୍ଷ 10 ଲକ୍ଷ ଟଙ୍କାର ଜୋରିମାନା ହୁଏ, ଗୋ ଚାଲାଣ କରିକି 10 ବର୍ଷ ସଶସ୍ତ୍ର କାରାଦଣ୍ଡ ଦଣ୍ଡିତ କରାଯାଏ, ତାହେଲେ ନିଶ୍ଚିତ ରୂପେ ଗୋ ଚାଲାଣ, ଗୋ ହତ୍ୟା ନିଶ୍ଚିତ ରୂପେ ବନ୍ଦ ହେବ ଓଡ଼ିଶା ମାଟିରେ। ଆଉ ଆଜି ଆମେ ଓଡ଼ିଶା ସୁରକ୍ଷା ସେନା ହିନ୍ଦୁ ଏକତା ମଞ୍ଚ ଆନୁକୂଲ୍ୟରେ ଆଜି ଆମେ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ, ଓଡ଼ିଶା ମାଟିରେ ନୂତନ ଗୋ ସୁରକ୍ଷା ଆଇନ କରାଯାଉ, ଯିଏକି ଆଗାମୀ ଦିନରେ କେମିତି ଓଡ଼ିଶା ମାଟିରେ ଗୋ ହତ୍ୟା, ଗୋ ଚାଲାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ।